ବସୁଦେବ ସୁତಂ ଦେବ କଂସ ଚାଣୁରମର୍ଦନ, ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁಂ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଭକ୍ତ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ସାଧୁବାଣୀ ଏ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜିର ସାଧୁବାଣୀ ମାଧ୍ୟମରେ ଆମେ ଆପଣମାନଙ୍କ ପାଇଁ ଯେଉଁ ତଥ୍ୟଟି ରଖିଛୁ, ଯେଉଁ ଶ୍ଲୋକଟି ରଖିଛୁ, ଏ ଶ୍ଲୋକଟି ଆପଣମାନେ ସବୁ ଜାଣନ୍ତି, କିନ୍ତୁ ତା ଭିତରେ ଯେଉଁ ମୂଲ୍ୟବାନ ପ୍ରସଙ୍ଗ ଅଛି, ଯେଉଁ ମୂଲ୍ୟବାନ କଥା କେଇ ପଦ ଅଛି, ତାକୁ ଜାଣିବା ନିହାତି ଜରୁରୀ। ଶ୍ଲୋକଟି କ'ଣ? ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେତ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ। ଆପଣମାନେ ସବୁ ପଢ଼ନ୍ତି ଏ ଶ୍ଲୋକ। ଛୋଟ ଛୋଟ ଛୁଆ ବାଲ ଗୋପାଳ ମାନେ ଯେତେବେଳେ ସ୍କୁଲ ଯାଆନ୍ତି, ସେଠି ମଧ୍ୟ ପଢ଼ାଯାଏ। ଗୁରୁଜୀମାନେ ଛୁଆମାନଙ୍କୁ ମଧ୍ୟ ପଢ଼ାନ୍ତି, ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ। ସମସ୍ତେ ପଢ଼ନ୍ତି, ସମସ୍ତେ ଜାଣିଛନ୍ତି ଏ କଥା। କିନ୍ତୁ ଆଜ୍ଞା, ଘରେ ଆମେ ସବୁଦିନ ଦୀପଟିଏ ଜାଳନ୍ତି। ସନ୍ଧ୍ୟା ସମୟରେ କୂଳର ବୋହୂଟିଏ, ଘରର ବୋହୂ ଯିଏ ଠାକୁରଙ୍କ ପାଖରେ ପରିବାରର ଶୁଭ ମନାସି, ପରିବାରର ଶୁଭ କାମନା କରି ଦୀପଟିଏ ଜାଳେ ଏବଂ ମା ବୃନ୍ଦାବତୀ ନିକଟରେ ସଞ୍ଜ ସଳିତାଟିଏ ଜାଳେ। ଏଟା ବିଧି, ଏଇଟା ନିୟମ। ଦୀପ ଜାଳି ଆଲୋକିତ କର ନୁହଁ? କିନ୍ତୁ ଆଜ୍ଞା, ଯିଏ ଦୀପ ଧରିକି, ଯଦି ରାସ୍ତାରେ ଜଣେ ଦୀପ ଧରିକି ଚାଲିବ, ସିଏ ନିଜେ ଅନ୍ଧାରରେ ଚାଲିବ, କିନ୍ତୁ ଅନ୍ୟ ଲୋକମାନେ ଆଲୋକିତ ହୁଅନ୍ତି, ଅନ୍ୟ ଲୋକମାନେ ଆଲୋକର ପଥ ପାଆନ୍ତି। କିନ୍ତୁ ଯିଏ ଦୀପ ଧରିଥାଏ, ସିଏ ନିଜେ ତା ପାଦଟା ଅନ୍ଧାରରେ ପଡ଼େ। କିନ୍ତୁ ନିଜେ ଅନ୍ଧାରରେ ପାଦ ପକେଇ ଅନ୍ୟମାନଙ୍କୁ ଯିଏ ଆଲୋକିତ କରେ ବା ଆଲୋକର ପଥ ଦେଖାଏ, ଏ ସଂସାରରେ ସେଇ ହେଉଛି ମହତ୍, ସେଇ ହେଉଛି ବାସ୍ତବ ମଣିଷ ଏ ସଂସାର ଭିତରେ। ଗୋଟେ ଛୋଟ କଥା କହୁଛି ଆପଣମାନଙ୍କୁ। ଜଣେ ଯୁବକ ଗୋଟେ ମୋଟର ସାଇକେଲ ଧରିକି ସ୍ପିଡ଼ିରେ ଚଲେଇକି ଯାଉଛି। ଆଜ୍ଞା, ଆଜିକାଲି ପିଲାମାନେ କେମିତି ମୋଟର ସାଇକେଲ ଚଲାଉଛନ୍ତି ଆପଣମାନେ ତ ଦେଖୁଥିବେ। ରହୁନି ଆଜ୍ଞା, ହିସାବ ରହୁନି। ଆପଣ ଯେତେ ହୁସିଆରରେ ଯାଆନ୍ତୁ, ସିଏ ତ ଆଣିକି ଆପଣଙ୍କ ଉପରେ ଆକ୍ସିଡେଣ୍ଟ କରେଇବେ, ଆପଣ କରିବେ କ'ଣ? ଗୋଟେ ଅନ୍ଧାରୁଆ, ଗୋଟେ ଜନଗହଳିପୂର୍ଣ୍ଣ ଗଳି ରାସ୍ତା, ତାରି ଭିତରେ ଗୋଟେ ପିଲାଟିଏ ମୋଟର ସାଇକେଲ ସ୍ପିଡ଼ିରେ ଚଲେଇକି ନେଉଛି ଏବଂ ତା ଗାଡ଼ିର ଲାଇଟ୍ ପୁଣି ଜଳୁନି। ପୋଲିସ ବାଲା ଠିଆ ହେଇଥିଲେ, ଅଟକେଇଲେ, ହଁ ହଁ, ରୁହ ରୁହ ରୁହ, ଆରେ ରହ ରହ, ତୋ ଲାଇଟ୍ ଜଳୁନି, ତୁ ଏତେ ସ୍ପିଡ଼ିରେ ଯାଉଛୁ, ରହ। ଇଏ ପିଲାଟି ସେ ମୋଟର ସାଇକେଲ ଉପରୁ ଥାଇକି ଚିତ୍କାର କରି କହୁଛି, ମୋ ଆଗରୁ ହଟିଯାଅ, ମୋର ଲାଇଟ୍ ନାହିଁ କି ମୋ ବ୍ରେକ୍ ମଧ୍ୟ ନାହିଁ ମୋ ଗାଡ଼ିର, ତେଣୁ ଆକ୍ସିଡେଣ୍ଟ ହେଇଯିବାର ଭୟ ଅଛି, ଆଗରୁ ହଟିଯାଅ। ପୋଲିସ ମାନେ ହଟିଗଲେ, ପିଲାଟି ପଳେଇଲା। ମୁଁ କାହିଁକି ଏ କଥା କହିଲି? ଆଜିକାଲି ବର୍ତ୍ତମାନ ସମୟରେ ଆଜ୍ଞା, ମୋଟର ସାଇକେଲର ଲାଇଟ୍ ରହୁନି କି ମୋଟର ସାଇକେଲରେ ବ୍ରେକ୍ ରହୁନି। ଯଥା ସବୁ ମଣିଷମାନଙ୍କର ଅବସ୍ଥା ସେଇଆ। ମାନେ ତାଙ୍କ ହୃଦୟରେ ଆଉ ଜ୍ଞାନ ରୂପକ ଆଲୋକ ଜଳୁନି, ଲାଇଟ୍ ହଉନି, ଆଉ ଇନ୍ଦ୍ରିୟ ସଂଯମ ରୂପକ ବ୍ରେକ୍ ମଧ୍ୟ ତାଙ୍କ ପାଖରେ ନାହିଁ। ଦେଖନ୍ତୁ, ବିନା ଲାଇଟ୍ ବିନା ବ୍ରେକ୍ରେ ମୋଟର ସାଇକେଲ ଚଲେଇଲେ ମଣିଷର ଅବସ୍ଥା ଯାହା ହବ, ଆଜିକାଲି ଜନସମାଜର ଅବସ୍ଥା ସେଇଆ ହେବାକୁ ଗଲାଣି। ଆଜ୍ଞା, ଲାଇଟ୍ଟା ରଖନ୍ତୁ, ଜ୍ଞାନ ରୂପକ ଆଲୁଅଟା ଜଳାନ୍ତୁ, ଆଉ ଇନ୍ଦ୍ରିୟ ସଂଯମ ରୂପକ ବ୍ରେକ୍, ସଂଯମ ମାନେ ବ୍ରେକ୍, କଣ୍ଟ୍ରୋଲ, ଇନ୍ଦ୍ରିୟ ସଂଯମ ରୂପକ ବ୍ରେକ୍ଟାକୁ ରଖନ୍ତୁ। ଏଇ ଦୁଇଟା ହେଇଗଲେ ନା ସଂସାରଟାକୁ ଆପଣ ଜିତିଯିବେ। ହଁ, ଖାଲି ଲାଇଟ୍ଟା ଥାଉ, ବ୍ରେକ୍ଟା ଥାଉ, ଆଉ କିଛି ଦରକାର ନାହିଁ, ସବୁ ଠିକ୍ ହେଇଯିବ। କିନ୍ତୁ ଦୀପ ଜାଳିବା ହେଉଛି ବିଧି ବା ନିୟମ। ପ୍ରତ୍ୟେକ ଦିନ ପ୍ରତ୍ୟେକଙ୍କ ଘରେ ଦୀପଟିଏ ଜଳିବା ଉଚିତ। ଆପଣମାନେ ମନ୍ଦିରକୁ ଯେତେବେଳେ ଯାଉଛନ୍ତି, ମନ୍ଦିର ବାହାରୁ ଗୋଟିଏ ଦୀପ ନେଇକି ଯାଉଛନ୍ତି ଏବଂ ଦୀପଟି ଜଳି ଠାକୁରଙ୍କ ପାଖରେ। ଆହା, ବହୁତ ଭଲ ଲାଗେ। ଆପଣମାନେ ମନ୍ଦିର ଯାଆନ୍ତି ଦୀପ ଜାଳିବା ପାଇଁ, ଦୀପ ଜାଳନ୍ତି ମଧ୍ୟ। ଥରେ ଚିନ୍ତା କଲେ ଆଜ୍ଞା, ଛୋଟ କଥା କହୁଛି। ଆମର ଗୋଟେ ଆସେ ଦୀପାବଳି ଅମାବାସ୍ୟା। ଅମାବାସ୍ୟାଟାକୁ ଆମେ କେହି କେହି ଦିଆଲି ଅମାବାସ୍ୟା କହନ୍ତି କି, କିନ୍ତୁ ତା ପ୍ରକୃତ ନାଁ ହେଉଛି ଦୀପାବଳି ଅମାବାସ୍ୟା। ଏଇ ଦିନ କ'ଣ କରାଯାଏ ନା, ଦୀପାବଳି ଦିନ ସମସ୍ତଙ୍କ ଦ୍ୱାର ମୁହଁରେ ଦୀପ ଜଳେ, ସମସ୍ତେ ଦୀପ ଜାଳନ୍ତି ଏବଂ ଏ ଦୀପ ଆଲୋକରେ ପ୍ରଜ୍ୱଳିତ ହୁଏ ସାରା ଅଞ୍ଚଳ। ତାପରେ ତ ବାଣ ଫୁଟାନ୍ତି, ସିଏ ଅଲଗା କଥା, କିନ୍ତୁ ଦୀପଟା ଦୀପାବଳି ଦିନ ଦୀପ କାହିଁକି ଜଳାଯାଏ? କେହି କେହି ଲୋକମାନେ ମତ ଦିଅନ୍ତି, ଦୀପାବଳି ଦିନ ଗୋଟେ ଶ୍ରାଦ୍ଧ ହୁଏ ବା ଗୋଟେ ପିଣ୍ଡ ପଡ଼େ। ଏ ପିଣ୍ଡଟାକୁ ବା ଏ ଶ୍ରାଦ୍ଧଟାକୁ କୁହାଯାଏ ପଇଆ ଶ୍ରାଦ୍ଧ। ସେଟାକୁ କୁହାଯାଏ ପଇଆ ଅମାବାସ୍ୟା, ସେଇଥିପାଇଁ କୁହାଯାଏ ପଇଆ ଶ୍ରାଦ୍ଧ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆଲୋକବର୍ତ୍ତିକା ଜଳାଯାଏ ବୋଲି କିଛି ଲୋକଙ୍କର ମତ। ହଉ, ଠିକ ଅଛି, କିନ୍ତୁ ମୁଁ ଆଉ ଗୋଟିଏ ମତ କହୁଛି। ଦୀପାବଳି ଦିନ କାହିଁକି ଦୀପ ଜଳାଯାଏ ଆଉ ଦୀପ ଜାଳିଲେ କ'ଣ ପୁଣ୍ୟ ମିଳେ? ଦେଖନ୍ତୁ, ଦୀପାବଳି ଦିନ ଏଇଥିପାଇଁ ଦୀପ ଜଳାଯାଏ, ଭଗବାନ ରାମଚନ୍ଦ୍ର ରାବଣକୁ ବଦ୍ଧ କରି ସେଇଦିନ ଅଯୋଧ୍ୟାରେ ପ୍ରଥମ ପାଦ ଦେଇଥିଲେ। ଦୀପାବଳି ଦିନ। ରାବଣ କେବେ ମରିଥିଲା? ବିଜୟା ଦଶମୀ ବା ଦୁର୍ଗା ପୂଜା। ରାବଣ ମଲା ବିଜୟା ଦଶମୀ ଦିନ ଏବଂ ରାବଣ ଉପରେ ରାମ ବିଜୟ ଲାଭ କଲେ ବୋଲି ସେଇ ଦିନଟାକୁ ପାଳନ କରାଯାଏ, ତା ନାଁ ବିଜୟା ଦଶମୀ। ଏବଂ ଆପଣମାନେ ଦେଖିଥିବେ, ସବୁ ଜାଗାରେ ଦୁର୍ଗା ପୂଜା କରି ଆଜିକାଲି ସବୁ କ'ଣ କରୁଛନ୍ତି? ଆଗରୁ ନଥିଲା ଏ ପରମ୍ପରା, ଏବେ ସବୁ ବାହାରିଲାଣି। କ'ଣ ସେ ପରମ୍ପରା ନା, ଆଜିକାଲି ସବୁ ଦୁର୍ଗା ପୂଜା ପରେ ପରେ ଗୋଟେ ହେଉଛି ଫଙ୍କସନ୍, ଉତ୍ସବ ହେଉଛି କ'ଣ ନା ରାବଣ ପୋଡ଼ି। ଦେଖୁଛି ଅନେକ ଜାଗାରେ ହେଉଛି ଆଜ୍ଞା, ଗୋଟେ ବିରାଟ ରାବଣର ମୂର୍ତ୍ତି କରୁଛନ୍ତି। ହଁ, ରାବଣ ମୂର୍ତ୍ତି କରିବା ପରେ ତାର ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ସବୁ ପ୍ରତ୍ୟଙ୍ଗ ମାନଙ୍କରେ ସବୁ ବାଣ ଖଞ୍ଜି ଦିଆଯାଉଛି, ଲଗେଇ ଦିଆଯାଉଛି, ଢୋ ଢାକି ସେ ସବୁ ଫୁଟୁଛି, ରାବଣ ଛିନ୍ନ ବିଚ୍ଛିନ୍ନ ହେଇଯାଉଛି। ଲୋକମାନେ ସବୁ ହୋ ହା ତାଳି ମାରି ହରିବୋଲ ହୁଳହୁଳି ଦେଇକି ଆସୁଛନ୍ତି। ବାସ୍ତବରେ ଥରେ ଚିନ୍ତା କଲେ, ରାମ ମାରିଲେ ରାବଣକୁ ସେଦିନ। ରାମ ରାବଣକୁ ମାରିଲା ପରେ ଖୁସି ମନେଇଲେ ସବୁ ବାନର ସେନାମାନେ। ଆପଣମାନେ କୋଉ ରାବଣକୁ ମାରିଲେ? ଏଇ ଯେଉଁ ବାଣ ଫୁଟେଇ, ଏଇ ଯେଉଁ ବାଣ ମାଧ୍ୟମରେ ନିଆଁ ଲଗେଇ କୋଉ ରାବଣକୁ ମାରିଲେ ଆଜ୍ଞା? ଇଏ କୋଉ ରାବଣ? ଓ ଚିତ୍ରକରା ରାବଣ ମାରିଲେ। ହଉ, ଭଲ। ସେ ରାବଣ ଯେତେବେଳେ ମାରୁଛନ୍ତି, ସେତେବେଳେ ମନେ ରଖିବେ ଆଜ୍ଞା, ସେ ରାବଣ ଅପେକ୍ଷା ଆମମାନଙ୍କ ଦେହ ଭିତରେ ଯେଉଁ ରାବଣ ଅଛି ତାକୁ ଯଦି ମାରିପାରନ୍ତେ ନା, ତାହେଲେ ଆପଣ ନିଜେ ରାମ ହେଇଯାଆନ୍ତେ। ସତ, ଆମ ଦେହ ଭିତରେ ଯେଉଁ ରାବଣ ଅଛି, ରାଗ ରାବଣକୁ ମାର, ଜାନକୀ ଉଦ୍ଧାର, ସୁଦର୍ଶନ ଚକ୍ର ପେଶ ପେଶ। ରାବଣ କିଏ? ଆମ ହୃଦୟରେ ଥିବା କ୍ରୋଧ ବା ରାଗ, ଏଇଟା ହିଁ ରାବଣ। ରାଗ ରୂପୀ ରାବଣ, ଅହଙ୍କାର ରୂପୀ ରାବଣ। ଏଇ ରାବଣଟାକୁ ମାରି ଦିଅନ୍ତୁ ନା, ଆଉ କିଛି ହବନି ଆଜ୍ଞା, ଆପଣ ସ୍ୱୟଂ ରାମ ହେଇଯିବେ, ରାଜୀବ ଲୋଚନ ହେଇଯିବେ। ତେଣୁ ଏଇ ଯୋଉ ରାମ ଯେବେଠଉଁ ବନବାସ ଯାଇଥିଲେ, ଯେବେଠଉଁ ଦେଖନ୍ତୁ ଆଜ୍ଞା, ରାମ 14 ବର୍ଷ ପାଇଁ ବନବାସ ଗଲେ, କିନ୍ତୁ ରାମ ବନବାସ ଯିବା ପରଠାରୁ ସାରା ଅଯୋଧ୍ୟା ରାଜ୍ୟ ସାରା କାହାରି ଘରେ କେବେ ବି ଦୀପ ଜଳି ନଥିଲା। କାହାରି ଘରେ 14 ବର୍ଷ କାଳ ରାମ ଯେତେ ଦିନ ବନରେ ଥିଲେ। କାହିଁକି ନା ଦୀପଟା ହେଉଛି ଶୁଭ ସଂକେତ। ଯଦି ଭଗବାନ, ଆମେ ଯାହାକୁ ରାଜା ବୋଲି ମାନୁଛୁ, ଆମେ ଯାହାକୁ ଭଗବାନ ବୋଲି ମାନୁଛୁ, ସିଏ ଯଦି ନାହିଁ, ଯଦି ଶୁଭ ନାହିଁ ଅଯୋଧ୍ୟା ରାଜ୍ୟରେ, ଦୀପ କାହା ପାଇଁ ଜାଳିବୁ? 14 ବର୍ଷ କାଳ ଅଯୋଧ୍ୟା ଅନ୍ଧାରରେ ଥିଲା, ଦୀପ କାହାରି ଘରେ ଜଳିନି, ରାମ ନାହାନ୍ତି ବୋଲି। କିଏ ଏତେ ତ୍ୟାଗ କରିବ? କିଏ ଏତେ? ସେଇଥିପାଇଁ ତ କହନ୍ତି ରାଜା ହବ ତ ରାମ ଭଳିଆ ରାଜା ହବ, ସେଇଥିପାଇଁ କହନ୍ତି। ଆଉ 14 ବର୍ଷ କାଳ ରାମ ଯେତେ ଦିନ ବନବାସ ଯାଇଥିଲେ, 14 ବର୍ଷ କାଳ ଅଯୋଧ୍ୟାର କୌଣସି ପ୍ରଜା ଜୋତା ମାଡ଼ି ନାହାନ୍ତି, ନାଇଁ, ସମସ୍ତଙ୍କର ଖାଲି ପାଦ। ଯାହାକୁ ଦେଖିବେ ଆପଣ ଅଯୋଧ୍ୟାର ପ୍ରଜା ଗୋଡ଼ରେ ଜୋତା ନାହିଁ। କାହିଁକି?
ଆମ ପ୍ରଭୁ ଯିଏ, ସିଏ ତ ଜଙ୍ଗଲରେ ବୁଲୁଛନ୍ତି, କଠଉ ନାହିଁ ତାଙ୍କ ପାଦରେ, ତାଙ୍କ କଠଉ ତ ଭରତ ନେଇ ଆଇଲା, ଆମେ କାହିଁକି ଜୋତା ମାଡ଼ିବୁ? ଦେଖନ୍ତୁ, ଏବଂ 14 ବର୍ଷ କାଳ ଅଯୋଧ୍ୟାର କୌଣସି ନରନାରୀ ତାଙ୍କ ପୁଅ ଝିଅଙ୍କର ବିବାହଘର କରିନାହାନ୍ତି। କାହିଁକି? ମଙ୍ଗଳମୟ ରାମ ଯଦି ନାହାନ୍ତି, ଏଠି ମାଙ୍ଗଳିକ କାର୍ଯ୍ୟ ହବ କେମିତି? ଦେଖନ୍ତୁ, ଏଇଥିପାଇଁ 14 ବର୍ଷ କାଳ ଅଯୋଧ୍ୟାର ପ୍ରଜାମାନେ ସମସ୍ତେ ଅନେଇକି ଥିଲେ ରାମ କେବେ ଫେରିବେ। ଆଉ ରାମ ଫେରିବା ପରେ ଦୀପ ଜଳା ହବ, ପୁଣି ସେ ଦୀପଟା କୋଉଦିନ ଜଳା ହବ? ବିରତି, ବିରତି ପରେ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଭଗବାନ ରାମ କଥା ଥିଲା, ଅଯୋଧ୍ୟାବାସୀ ଅନେକ ଅଛନ୍ତି, ଆମେ ଦୀପ ଜାଳିବୁ। କେବେ ଜାଳିବେ ଦୀପ? ଭଗବାନ ରାମ ଯୋଉଦିନ ରାବଣକୁ ବଦ୍ଧ କଲେ, ସବୁ ଖବର ଅଯୋଧ୍ୟାରେ ପହଞ୍ଚି ଯାଉଥାଏ ନା। ରାବଣ ମଲା, ସମସ୍ତେ ଖୁସି ମନେଇଲେ, କିନ୍ତୁ ଦୀପ ଜାଳି ନାହାନ୍ତି। ଦେଖନ୍ତୁ, ଯୋଉଦିନ ଭଗବାନ ରାମ ରାବଣକୁ ମାରିଲେ, ଦୁର୍ଗା ସେଦିନ ଦଶହରା, ଦୁର୍ଗା ପୂଜା। ଦୁର୍ଗା ପୂଜା ଦିନ ଦୁର୍ଗାଙ୍କ ଦୟାରୁ, ଅହେତୁକ କୃପାରୁ ଭଗବାନ ରାବଣକୁ ବଦ୍ଧ କଲେ। ବଦ୍ଧ କରି ସାରିବା ପରେ ସମସ୍ତେ ହନୁମାନ, ସୁଗ୍ରୀବ, ଅଙ୍ଗଦ ସମସ୍ତେ ସାଙ୍ଗ ହେଇ ରାମଙ୍କ ସାଙ୍ଗରେ ଫେରିଲେ ଅଯୋଧ୍ୟାକୁ। ଅଯୋଧ୍ୟାକୁ ଆଗରୁ ଖବର ଗଲା ଯେ ରାମ ଆସୁଛନ୍ତି। ଅଯୋଧ୍ୟାବାସୀ ସବୁ ସଜାଗ ହେଇଗଲେ। ସମସ୍ତେ ରାଜ୍ୟର ମୁହଁ ଯୋଉଟା, ମୁଖ ଯୋଉଟା, ପ୍ରଥମ ପ୍ରବେଶ ପଥ ରାଜ୍ୟକୁ, ସେଇ ପ୍ରବେଶ ପଥରେ ସୁନ୍ଦର ତୋରଣମାନ ସଜା ହେଇଛି। ଧାଡ଼ି ଧାଡ଼ି ହେଇକି ଜନସମୁଦ୍ର, ସମସ୍ତେ ଠିଆ ହେଇଛନ୍ତି ତାଙ୍କର 14 ବର୍ଷ ହେଲା ଖୋଜୁଥିବା ପ୍ରାଣଧନ, ପ୍ରାଣପ୍ରିୟ ରାଜୀବଲୋଚନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କୁ ଆଉ ପୃଥିବୀ କନ୍ୟା, ଆମ ରାଜ୍ୟର ରାଣୀ ଅନ୍ନପୂର୍ଣ୍ଣା, ମା ବସୁଧାଙ୍କ କନ୍ୟା ମା ଜନକ ନନ୍ଦିନୀ ସୀତା ଠାକୁରାଣୀ, ଆଉ ଶେଷଦେବ ସ୍ୱରୂପ ଭାତୃ ସେବାକାରୀ, ଭାଇ ପାଇଁ ଯିଏ ଜୀବନ ଦେବାକୁ ପଛାଏନି ସେଭଳି ଭାଇ ଭାତୃଭକ୍ତ ଲକ୍ଷ୍ମଣଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଅଯୋଧ୍ୟାବାସୀ କେଡ଼େ ସନ୍ତୁଷ୍ଟ ନୟନରେ ସବୁ ଚାହିଁକି ରହିଛନ୍ତି। ଫେରିଲେ ଠାକୁର। ଯେତେବେଳେ ଅଯୋଧ୍ୟାର ସୀମାରେ ପହଞ୍ଚି ଯାଆନ୍ତି, ସବୁ ଲୋକମାନେ ତାଙ୍କୁ ସମ୍ଭାଷଣ କରିକି ଏମିତି ନେଇଗଲେ, ଭିତରକୁ ନେଇଗଲେ। ରାଜ୍ୟ ଭିତରୁ ଯେତେବେଳେ ପଶନ୍ତି, ରାମଚନ୍ଦ୍ର ପ୍ରଥମ ପାଦ ଦିଅନ୍ତି, ରାଜ୍ୟ ସାରା ଚାରିଆଡ଼େ ବାଣ ଫୁଟିବା ଆରମ୍ଭ ହେଇଗଲା ଏବଂ ସମସ୍ତଙ୍କ ଦ୍ୱାର ମୁହଁରେ ଜଳୁଥିଲା ସେଦିନ ଗୋଟିଏ ଗୋଟିଏ ଦୀପ। ସେଇଦିନ ସମସ୍ତଙ୍କ ଦ୍ୱାରେ ସମସ୍ତେ ଅନେଇଥାନ୍ତି, ପ୍ରଭୁ 14 ବର୍ଷ ପରେ ଆଜି ଅଯୋଧ୍ୟାରେ ପ୍ରଥମ ଦୀପ ଜଳିଲା। ଆଉ 14 ବର୍ଷ ପରେ ଅଯୋଧ୍ୟାର ସମସ୍ତ ପ୍ରଜା ଆଜି ପ୍ରଥମ ଜୋତା ପିନ୍ଧିବେ ନିଜ ଗୋଡ଼ରେ। ଦେଖନ୍ତୁ, ଭଗବାନ ରାମ ଫେରୁଛନ୍ତି, ଦୀପ ଜଳି ଉଠିଛି ସମସ୍ତଙ୍କ ଦୁଆରେ। ସେଇଦିନ ହେଉଛି ଶ୍ୟାମା କାଳୀଙ୍କର ପୂଜା। ଯାହା ହଉନା କାହିଁକି, ଅଯୋଧ୍ୟାର ଏ ଦୀପ ଜାଳିବା ପ୍ରକ୍ରିୟାକୁ ଆମେ ଏବେ ମଧ୍ୟ ମନେ ରଖିଛନ୍ତି ଏବଂ ଦୀପାବଳି ଦିନ ଆମେ ସମସ୍ତେ ନିଜ ଦୁଆରେ ଦୀପ ଜାଳି ଭଗବାନ ରାମଙ୍କର ଅଯୋଧ୍ୟା ଫେରିବା କଥାକୁ ମନେ ପକାନ୍ତି ଦୀପ ଜାଳି ସମସ୍ତେ। ଇଏ ଗଲା ଯୋଡ଼ିଏ କଥା। ଯଦି ଆମେ ତୃତୀୟ କଥାକୁ ଆସିବା, ଭଗବାନ କୃଷ୍ଣଙ୍କର ଅତି ପ୍ରିୟ ରାଣୀ ଯିଏ, ସେ ହେଉଛନ୍ତି ସତ୍ୟଭାମା ରୁକ୍ମଣୀ। ସତ୍ୟଭାମା ମନରେ ଗୋଟେ ଅହଙ୍କାର ରହେ, କିନ୍ତୁ ରୁକ୍ମଣୀଙ୍କ ମନରେ ସେତିକି ନଥାଏ। ସତ୍ୟଭାମା ହେଉଛନ୍ତି ଭୂଦେବୀ ଏବଂ ରୁକ୍ମଣୀ ହେଉଛନ୍ତି ଶ୍ରୀଦେବୀ। ଧ୍ୟାନରେ ଶୁଣନ୍ତୁ ଏ କଥା, ଭଲ କଥା। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆପଣ ଦେଖିବେ ଦି ଜଣ ପୂଜା ପାଉଛନ୍ତି, ଜଣେ ଭୂଦେବୀ, ଜଣେ ଶ୍ରୀଦେବୀ। ଭୂଦେବୀ ମାନେ ମା ଭୂମି, ଶ୍ରୀଦେବୀ ମାନେ ଲକ୍ଷ୍ମୀ। ଆଉ ଭୂଦେବୀଙ୍କର ଅବତାର ହେଲେ ରାଣୀ ସତ୍ୟଭାମା, ଶ୍ରୀଦେବୀଙ୍କର ଅବତାର ହେଲେ କୃଷ୍ଣଙ୍କର ଅତି ପାଟରାଣୀ, ଅତି ପ୍ରିୟ ରାଣୀ ରୁକ୍ମଣୀ। କିନ୍ତୁ ଭଗବାନ କଥା ଦେଇଥିଲେ ଭୂଦେବୀଙ୍କୁ। ଭୂଦେବୀ ମାନେ ପୃଥିବୀ। କେତେବେଳେ? ଯେତେବେଳେ ପୃଥିବୀ ସହିତ ବରାହ ଅବତାରରେ ଭଗବାନଙ୍କର ପ୍ରେମ ହେଲା ଏବଂ ସେ ପ୍ରେମର ସ୍ମାରକୀ ବହନ କରି ଗୋଟିଏ ପୁଅ ଜନ୍ମ ହେଲା, ତା ନାଁ ନରକାସୁର। ଯେତେବେଳେ ଜନ୍ମ ହେଲା, ଏଇଠି ମାତା ପୃଥିବୀ କହିଥିଲେ ପ୍ରଭୁଙ୍କୁ, ପ୍ରଭୁ ଦେଖନ୍ତୁ, ଆପଣ ହେଲେ ସ୍ୱାମୀ, ମୁଁ ହେଲି ସ୍ତ୍ରୀ, କିନ୍ତୁ ଯୋଉ ପୁଅଟି ମୋ ଗର୍ଭରୁ ଜନ୍ମ ହେଲା, ଏ ପୁଅଟା ରାକ୍ଷସ ସନ୍ତାନ ହବ, ଦୁଷ୍ଟ ବୁଦ୍ଧି ସମ୍ପନ୍ନ ହବ।
ଆଉ ଆକୁ ମାରିବା ପାଇଁ ତମେ ନିଶ୍ଚିତ ଦିନେ ଆସିବ, କିନ୍ତୁ ପ୍ରଭୁ ମୋତେ କଥା ଦିଅ। ନା କ'ଣ? ମୁଁ ହେଉଛି ତା ମା। ପୁଅ ଯେତେ ଦୁଷ୍ଟ ହଉ, କିନ୍ତୁ ମା ପାଇଁ ମା କହିବ ମୋ ପୁଅ ଦୁଷ୍ଟ। ପୁଅ ହେଉ ପଛେ କଣା କୁଜା ଅନ୍ଧ, ମା ଆଖିରେ ସେ ପୁନେଇର ଚାନ୍ଦ। ନାଇଁ, ଯାହା ହଉନା କାହିଁକି ପୁଅ, କିନ୍ତୁ ପ୍ରଭୁ ମୋତେ ଆପଣ ଆଜି ବଚନ ଦିଅନ୍ତୁ, ଆଜି ମୋତେ କଥା ଦିଅନ୍ତୁ ଆପଣ। ସେତେବେଳେ ଭୂଦେବୀ ପୃଥିବୀ ମାତା ମାଗିଥିଲା ପ୍ରଭୁଙ୍କୁ ଯେ ମୋ ପୁଅ ଦୁଷ୍ଟ ବଦମାସ ହବ ମୁଁ ଜାଣିଛି, କିନ୍ତୁ ମୁଁ ନ କହିବା ପର୍ଯ୍ୟନ୍ତ ଆପଣ ମୋ ପୁଅକୁ ବଦ୍ଧ କରିବେ ନାହିଁ, ଏଇଟା ମୋତେ କଥା ଦିଅନ୍ତୁ। ପ୍ରଭୁ ହସି ହସି କହିଲେ, ଦେବୀ ମୁଁ କଥା ଦଉଛି ତମକୁ, ତମେ ଯେ ପର୍ଯ୍ୟନ୍ତ ନିର୍ଦ୍ଦେଶ ନ ଦେଇଛ ସେ ପର୍ଯ୍ୟନ୍ତ ମୁଁ ତାକୁ ମାରିବି ନାହିଁ। କଥା ସରିଗଲା। ଆସିଲା ସତ୍ୟ ପରେ ତ୍ରେତା ଯୁଗ, ତ୍ରେତା ପରେ ଆସିଲା ଦ୍ୱାପର ଯୁଗ, ଭଗବାନ କୃଷ୍ଣଙ୍କର ଅବତାର। ଭୂଦେବୀ ପୃଥିବୀ ମା ଜନ୍ମଗ୍ରହଣ କଲେ ରାଣୀ ସତ୍ୟଭାମା ହେଇ, ଲକ୍ଷ୍ମୀ ଜନ୍ମ ହେଇଛନ୍ତି ରୁକ୍ମିଣୀ ହେଇ। ଏତିକି ବେଳେ ନରକାସୁର ସହିତ କୃଷ୍ଣଙ୍କର ଯୁଦ୍ଧ ଆରମ୍ଭ ହେଲା। ଇଏ ହେଉଛି ସେଇ ନରକାସୁର ଯିଏ ପୃଥିବୀର ପୁଅ, ଆଉ ଇଏ ହେଉଛନ୍ତି ସେଇ ସତ୍ୟଭାମା ଯିଏ ପୃଥିବୀଙ୍କର ରୂପ ନେଇକି ଜନ୍ମ ହେଇଛନ୍ତି, ପୃଥିବୀଙ୍କ ରୂପରୁ ଜନ୍ମ ହେଇଛନ୍ତି। ତେଣୁ କୃଷ୍ଣ ହେଉଛନ୍ତି ବାପା, କାହିଁକିନା ଭଗବାନ ହେଉଛନ୍ତି କୃଷ୍ଣ, ଏଣେ ସତ୍ୟଭାମା ହେଉଛି ମା। ନରକାସୁର ଏସବୁ କଥା ଜାଣିନି। ଯୁଦ୍ଧ ଆରମ୍ଭ ହେଲା କୃଷ୍ଣଙ୍କ ସହିତ ନରକାସୁରର। ଯେତେବେଳେ ଯୁଦ୍ଧ ହେଲା, ସେ ଯୁଦ୍ଧକୁ ଗଲାବେଳେ ଭଗବାନ କୃଷ୍ଣ ଜାଣିଶୁଣି ସାଙ୍ଗରେ ସତ୍ୟଭାମାକୁ ନେଇକି ଗଲେ, କାରଣ ସେ ତ ମାରିପାରିବେନି ନା, କଥା ଦେଇଛନ୍ତି ତମେ ନ କହିବା ପର୍ଯ୍ୟନ୍ତ ମୁଁ ମାରିବିନି। ସାଙ୍ଗରେ ଜାଣି ଶୁଣିକି ସତ୍ୟଭାମାକୁ ନେଇଗଲେ। କାହିଁକି ଡାକିଲେ? ସତ୍ୟଭାମା, ତମେ ଭଲ ରଥ ଚଳେଇ ଜାଣିଛ ଏବଂ ତମେ ସକ୍ରାଜିତଙ୍କର କନ୍ୟା, ତମେ ଭଲ ଯୁଦ୍ଧ ବିଦ୍ୟା ଜାଣିଛ, ତେଣୁ ଏ ରାକ୍ଷସ ଟିକେ ପ୍ରତାପୀ ଭଳି ଲାଗୁଛି, ତମେ ଟିକେ ମୋ ସାଙ୍ଗରେ ଗଲେ ହନ୍ତାନି? ସତ୍ୟଭାମା ଆନନ୍ଦିତ ହେଇଗଲେ, ଯାହା ହଉ ମୋ ସ୍ୱାମୀ ମୋତେ ବହୁତ ଭଲ ପାଆନ୍ତି, ଯୁଦ୍ଧ କରିବାକୁ ଗଲେ ମଧ୍ୟ ମୋତେ ସାଙ୍ଗରେ ନିଅନ୍ତି। ସତ୍ୟଭାମା ଗଲେ। ଦେଖନ୍ତୁ, ସତ୍ୟଭାମା ରଥରେ ବସିଛନ୍ତି, ଭଗବାନ କୃଷ୍ଣ ନରକାସୁର ସହିତ ଯୁଦ୍ଧ ଆରମ୍ଭ କଲେ। ଯେତେବେଳେ ଯୁଦ୍ଧଟା ଆରମ୍ଭ ହେଲା, କୃଷ୍ଣ ଜାଣି ଜାଣି ଟିକେ ଦୁର୍ବଳ ଭଳି ଯୁଦ୍ଧ କଲେ, ଜାଣି ଜାଣି। ନରକାସୁର ଯେତେବେଳେ ଶର ମାରୁଛି, ଇଏ ପ୍ରତିରୋଧ କରୁନାହାନ୍ତି, ଶର ଇଆଡ଼େ ସିଆଡ଼େ ବାଜି ଯାଉଛି କୃଷ୍ଣଙ୍କ ଦେହରେ, ରକ୍ତ ବହୁଛି। ସତ୍ୟଭାମାକୁ ବିକଳ ଲାଗୁଛି, ସ୍ୱାମୀଙ୍କର ଏ ଅବସ୍ଥା। ପ୍ରଭୁ କ'ଣ ହଉଛି ଆପଣଙ୍କର, ଆପଣ ମାରୁନାହାନ୍ତି ଶର? ଇଏ ବାରମ୍ବାର କହୁଛନ୍ତି, କିନ୍ତୁ କୃଷ୍ଣ ଜାଣିଶୁଣି ମାନେ କମ ପାବାର ଶର ଯୋଉ ଭଳି ଯେମିତି ଛୁଆ ଖେଳ ଭଳିଆ ଯେମିତି ଶର ମାରନ୍ତି, ପ୍ରଭୁ ସେମିତି ଶର ମାରୁଛନ୍ତି, ଯୋଉଟାକି ନରକାସୁରରେ କିଛି କ୍ଷତି ହଉନି। ନରକାସୁର ଶର ମାରି ଚାଲିଛି। କୃଷ୍ଣ କାନେଇଛନ୍ତି, କେତେବେଳେ କହିବ ସତ୍ୟଭାମା ନିଜ ପାଟିରେ, ପ୍ରଭୁ ଏ ଅସୁରକୁ ମାରୁନା କାହିଁକି, ଏଇଟା କେତେବେଳେ କହିବ? କୃଷ୍ଣ ଅନେଇକି ଥାନ୍ତି। ଠିକ୍ ସେତିକି ବେଳେ କିଛି ସମୟ ହେଇଗଲା, ଯେତେବେଳେ କୃଷ୍ଣଙ୍କର ସର୍ବାଙ୍ଗରୁ ଧାର ଧାର ରକ୍ତ ବୋହିବାକୁ ଆରମ୍ଭ କଲା, ସତ୍ୟଭାମା ଆଉ ସହିପାରିଲେନି। ବସିଥିଲେ ସେଇଠି, କୃଷ୍ଣଙ୍କୁ କହିଲେ, ପ୍ରଭୁ ଇଏ କ'ଣ, କାହିଁକି ସହିଛ ତମେ? କୃଷ୍ଣ କହିଲେ, ହଁ ହଁ, କହିଚାଲ କହିଚାଲ। ସତ୍ୟଭାମା କହୁଛନ୍ତି, କାହିଁକି ସହିଛ ତମ? ମୁଁ ଜାଣିଛି ତମ ପାଖରେ ଇଏ ନରକାସୁର କିଛି ନୁହଁ, ତମ ଧନୁର୍ବାଣ ତମ ଧନୁର୍ବିଦ୍ୟା ପାଖରେ ଇଏ କିଛି ନୁହଁ, ତମେ କାହିଁକି ସହିଛ? ଦେହ ସାରା ରକ୍ତ ହେଇଗଲାଣି, ମୁଁ ତମ ସ୍ତ୍ରୀ, ମୁଁ ସହିବି କେମିତି? ମୁଁ ସହିପାରୁନି। ପ୍ରଭୁ ମାରୁନା କାହିଁକି ଅସୁରକୁ? ଏ ଅସୁର ଉତ୍ପାତ ହେଲାଣି, କାହିଁକି ମାରୁନା ତାକୁ? କୃଷ୍ଣ ହସିଲେ, କହିଲେ, ଦେବୀ, ଏଇ ଗୋଟିକ ଧାଡ଼ି ମୁଁ ତମ ପାଖରୁ ଶୁଣିବା ପାଇଁ ଏ ପର୍ଯ୍ୟନ୍ତ ଅପେକ୍ଷା କରିଥିଲି। ଦେଖନ୍ତୁ ପ୍ରଭୁ କଲେ କ'ଣ, ଧରିଲେ ଧନୁର୍ବାଣ, ଗୋଟିଏ ଶର ଧାରଣ କଲେ ଏବଂ ସେଇ ଶରଟି ଗଲା ନରକାସୁରକୁ ବିନାଶ କଲା। ଯେତେବେଳେ ନରକାସୁର ମରିଗଲା, ନରକାସୁର ବନ୍ଦୀ କରି ଯେଉଁ ଲକ୍ଷ ଲକ୍ଷ ରାଜାଙ୍କୁ ରଖିଥିଲା, ଏ ସବୁ ରାଜାମାନେ, ସନ୍ଧ୍ୟା ହେଇଗଲାଣି ଏତେବେଳକୁ, ସବୁ ରାଜାମାନେ ନରକାସୁରର ମୃତଦେହ ଉପରେ ସବୁ ଆସି ନାଚିଲେ, ଉଦଣ୍ଡ ନୃତ୍ୟ କଲେ ଏବଂ ସମସ୍ତେ ହାତରେ ଗୋଟେ ଗୋଟେ ବତି ଧରିକି ଯୁଦ୍ଧକ୍ଷେତ୍ରକୁ ଆସିଥିଲେ। କାରଣ ସମସ୍ତେ ବତି ଧରି ଏମିତି ଉଜ୍ଜଳ ଆଲୋକରେ ଆଜି ଆମ ଜୀବନ ଏତେ ଦିନ ଆମକୁ ବନ୍ଦୀ କରି ରଖିଥିଲା, କଷ୍ଟ ଦେଉଥିଲା, ଆଜି ଆମ ଜୀବନ ଆଲୋକିତ ହେଲା। ସମସ୍ତେ ହାତରେ ଗୋଟିଏ ଗୋଟିଏ ଦୀପ ଧରି ସେ ଯୁଦ୍ଧକ୍ଷେତ୍ର ଭିତରେ ଲକ୍ଷ ଲକ୍ଷ ରାଜା ସମସ୍ତେ ନାଚିଥିଲେ ଉନ୍ମଦ ହେଇ। ତାରି ନିର୍ଦ୍ଦେଶ କ୍ରମେ ସେଇ କଥା ଅନୁସାରେ ଆମେ ଦୀପାବଳି ଦିନ ସମସ୍ତେ ଦୀପ ଜାଳନ୍ତି, କାରଣ ସେଦିନ ହିଁ ବି ଦୀପାବଳି ଥିଲା, ସେଇଦିନ ହିଁ ଥିଲା ଦୀପାବଳି।
ଦେଖ, ଯଦି ଏଇଥିପାଇଁ ଆମେ ଦୀପ ଜାଳନ୍ତି, ବାସ୍ତବ କ୍ଷେତ୍ରରେ ଯଦି ଆମେ ଚିନ୍ତା କରିବା, ଦୀପ ପ୍ରଭୁଙ୍କୁ ଭଲ ଲାଗେ, ଦୀପ ଠାକୁରଙ୍କୁ ଭଲ ଲାଗେ, ଦୀପ ଦେବୀମାନଙ୍କୁ ଭଲ ଲାଗେ, ଦୀପ ଜ୍ଞାନର ଆଲୋକକୁ ପ୍ରଜ୍ୱଳିତ କରାଏ, ଦୀପ ଆଜ୍ଞା ଚକ୍ରକୁ ଜାଗ୍ରତ କରାଏ, ଦୀପ ଅଶାନ୍ତ ମନରେ ଶାନ୍ତି ଭରିଦିଏ, ଦୀପ ହୃଦୟରେ ଦୟା ଭକ୍ତିର ଆଲୋଡ଼ନ ସୃଷ୍ଟି କରେ। ଦୀପର ବହୁତ ମହତ୍ଵ। ଆଉ ଦୀପର ଗୋଟେ ସବୁଠୁ ମହତ୍ଵ କ'ଣ ଜାଣିଛନ୍ତି? ଏ ଦୀପ ଗୋଟେ ଏମିତିଆ ଜିନିଷ, ଏ ଦୀପ କେବେ ସରେନି। ଜଣେ ଲୋକ ଗୋଟେ ପ୍ରଶ୍ନ କଲା, କହିଲା, ଭାଇ, 1ରେ 1 ମିଶିଲେ କେତେ? ମୁଁ କହିଲି 2। 1ରେ 10 ମିଶିଲେ କେତେ? ମୁଁ କହିଲି 11। 1ରେ 100 ମିଶିଲେ କେତେ? ମୁଁ କହିଲି 101। କହିଲା, ଏଗୁଡ଼ା ଭୁଲ। ବୋଲେ ମାନେ? କହିଲା, 1ରେ 1 ମିଶିଲେ 1, 1ରେ 10 ମିଶିଲେ 1, 1ରେ 100 ମିଶିଲେ 1, 1ରେ 1000 ମିଶିଲେ 1। ଆଶ୍ଚର୍ଯ୍ୟ ଲାଗିଲା। ପୁଣି ଆଉ ଥରେ ପଚାରିଲା, ଭାଇ, ମୁଁ କହିଲି ହଁ, 1ରୁ 1 ଗଲେ କେତେ? ମୁଁ କହିଲି 0। କହିଲା ଭୁଲ। 1ରୁ 10 ଗଲା କେତେ? ମୁଁ କହିଲି ଯାଇପାରିବନି। କହିଲା ଯିବ। 1ରୁ 100 ଗଲା କେତେ? ମୁଁ କହିଲି ଯାଇପାରିବନି। ନା ଯିବ। 1ରୁ 1000 ଗଲା କେତେ? ମୁଁ କହିଲି ଯାଇପାରିବନି। ନା ଯିବ। କେମିତି? ନା 1ରେ 100 ମିଶିଲେ 1, 1ରୁ 100 ଗଲେ 1। କେମିତି? ଏ ଲୋକଟି ବୁଝେଇଲା, କହିଲା, ଭାଇ ଶୁଣ, କେତେ ସୁନ୍ଦର କଥା। 1ରେ 1000 ମିଶିବ 1 ହବ। କେମିତି ହବ? ଗୀତାରେ ଗୋଟିଏ ସୁନ୍ଦର ଶ୍ଲୋକ ଅଛି। କଣ ଶ୍ଲୋକ? ଯଥା ନଦୀନା ବହବମ୍ବୁବେଗା ସମୁଦ୍ରମେବ ଭିମୁଖା ଦ୍ରବନ୍ତି ତଥା ତବାମି ନରଲୋକ ବୀରା ବକ୍ତ୍ରାଣି ବ୍ୟସନ୍ତି ଣ୍ୟଭିତୋ ଜ୍ୱଳନ୍ତି। ଅର୍ଥାତ୍ ଦେଖ, ଏ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି, ଲବଣ ଜଳେ ସେ ମିଶନ୍ତି ସ୍ୱନାମ ଗୁଣ ପାସରନ୍ତି। ଭାଗବତ ମତ। ସମୁଦ୍ର ହେଲା ଏକ, ହଜାର ହଜାର ନଦୀ ତା ଦିହରେ ମିଶିଲା, ସମୁଦ୍ର ଦିଟା ହେଇଗଲା ନା ବଢ଼ିଗଲା? ନାଇଁ ନା। ତାହେଲେ ଏକ ଥିଲା ସମୁଦ୍ର, ନଦୀ ମିଶିଲା ହଜାରେ, ଇଏ ହେଲା ସେଇ ଏକ। ଏବଂ 1ରୁ 1000 ଗଲା କେମିତି ଏକ? ନା ଗୋଟିଏ ଦୀପ ଜଳୁଛି, ଗୋଟିଏ ଦୀପରୁ ଯଦି ଆମେ ହଜାରଟା ଦୀପ ଲଗେଇକି ନେଇଯାଆନ୍ତି, ଏ ଦୀପର ଆଲୋକ ଶିଖା କ'ଣ କମିଯିବ? କମିବନି ନା। ତେଣୁ ଥିଲା ଏକ, ଗଲା ହଜାର, ରହିଲା ଏକ। ଥିଲା ଏକ ସମୁଦ୍ର, ମିଶିଲା ହଜାରେ ନଦୀ, ହେଲା ସେଇ ଏକ। ନାଇଁ କାହିଁକି ନା ଇଏ ତ ସୁନ୍ଦର ଦୀପ ଶିଖଉଛି ଆମକୁ, ଜ୍ଞାନ ଦୀପ। ନିଜର ଜ୍ଞାନ ନେତ୍ର ବଳରେ ଜ୍ଞାନ ଦୀପ ଜାଳି ସଂସାରକୁ ଜ୍ଞାନ ବାଣ୍ଟି ଦିଅନ୍ତୁ ଆଜ୍ଞା। ଆପଣ ନିଜେ ଜ୍ଞାନୀ ହେବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଜ୍ଞାନୀ କରିଦିଅନ୍ତୁ। ଏହା କଲେ ଆପଣଙ୍କର ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାରେ ମନେ ରଖିବେ, ଘରେ ଯଦି ଦୀପ ଜାଳୁଛନ୍ତି ଆପଣମାନେ ବା ଠାକୁର ଘରେ ଦୀପ ଜାଳିବା ବେଳେ ଦୀପର ତଳେ ଅରୁଆ ଚାଉଳ ଦୁଇଟା ରଖନ୍ତୁ, ନଚେତ୍ ଖଣ୍ଡେ ଦୁବ ରଖନ୍ତୁ ଦୀପ ତଳେ। ଏବଂ ଆଉ ଗୋଟେ ବିଶେଷ କଥା, ଶନିବାର କିମ୍ବା ମଙ୍ଗଳବାର ଯଦି ଦୀପ ଜାଳୁଛନ୍ତି, ଏ ଦୀପ ତେଲରେ ଜାଳନ୍ତୁ। ଶନିବାର ଦିନ ରାଶି ତେଲରେ ଜାଳନ୍ତୁ, ମଙ୍ଗଳବାର ଦିନ ଅନ୍ୟ ଯେକୌଣସି ତେଲରେ ଦୀପ ଜାଳନ୍ତୁ, କିନ୍ତୁ ଅନ୍ୟ ବାରମାନଙ୍କରେ ଘିଅରେ ଦୀପ ଜାଳିବା ଉଚିତ। ଶନିବାର ମଙ୍ଗଳବାର ତେଲରେ ଦୀପ ଜାଳନ୍ତୁ। ଦୀପ ଜାଳିଲା ବେଳେ ଦୀପ ତଳେ ଅରୁଆ ଚାଉଳ ନଚେତ୍ ଦୁବ ଖଣ୍ଡେ ରଖନ୍ତୁ। ଦୀପର ଜାଳିବାର ମହତ୍ଵ ବୃଦ୍ଧି ପାଇଥାଏ। ଆଜି ପାଇଁ ଏତିକି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଜୟ ଜଗନ୍ନାଥ। ଗୁରୁ ଗୋବିନ୍ଦାୟ ନମଃ।